ସ୍ୱାଭାବିକ ହୋଇପାରିବ ଗୋଦରା ଗୋଡ଼, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ ରୀତା ରାଣୀ। ଗୋଦରା ଗୋଡ଼କୁ ଅସ୍ତ୍ରୋପଚାର ଦ୍ୱାରା ସ୍ୱାଭାବିକ କରିବା ପାଇଁ କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଭାସ୍କୁଲାରାଇଜ୍ ଲିମ୍ଫ ନୋଡ୍ ଟ୍ରାନ୍ସପ୍ଲାଣ୍ଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଅସ୍ତ୍ରୋପଚାର କରାଯାଇଥିଲା, ଯାହା ସଫଳ ହୋଇଛି। ଦୀର୍ଘ ବର୍ଷ ଧରି ଯନ୍ତ୍ରଣା ଭୋଗି ଆସୁଥିଲେ ଆକ୍ରାନ୍ତ ମହିଳା ଜଣକ। କଟକ ଏସ୍ସିବି ମେଡିକାଲରେ ଗୋଦରା ଗୋଡ଼ର ଅସ୍ତ୍ରୋପଚାର କରାଯାଇଛି। ତେବେ ଫାଇଲେରିଆ ସହ ବିଭିନ୍ନ କାରଣରୁ ଗୋଦରା ଗୋଡ଼ ପାଇଁ ଯନ୍ତ୍ରଣା ପାଉଥିବା ବ୍ୟକ୍ତିଙ୍କୁ ଖୁସି ଖବର ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର ଏସ୍ସିବି ମେଡିକାଲରେ ଆରମ୍ଭ କରାଯାଇଛି। ତେବେ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ କହିଛନ୍ତି ଯେ ପୂର୍ବରୁ ଅସ୍ତ୍ରୋପଚାର କରି ଗୋଦରା ଗୋଡ଼କୁ ଠିକ୍ କରାଇବା ପାଇଁ ଚିକିତ୍ସା ହେଉଥିଲା, କିନ୍ତୁ ଗୋଦରା ହେବାର ମୂଳ କାରଣର ନିରାକରଣ ପ୍ରୟାସ ହେଉନଥିଲା। କିନ୍ତୁ ଏବେ ତାହା ସଫଳ ହୋଇଛି। ଏପରିକି ଅସ୍ତ୍ରୋପଚାରର 15 ଦିନ ପରେ ଆକ୍ରାନ୍ତଙ୍କ ଗୋଡ଼ ସ୍ୱାଭାବିକ ହେବା ଆରମ୍ଭ ହୋଇଛି।
ଏ ସର୍ଜରୀର ସ୍ପେଶିଆଲିଟି ହେଉଛି ଯେ ଆମେ ଅଲଗା ଜାଗାରୁ ଲିମ୍ଫ ନୋଡ୍ ନେଇକି ତାର ରକ୍ତନଳୀ, ଆର୍ଟରୀ ଆଉ ଭେନ୍କୁ ନେଇକି ଯେଉଁ ଗୋଡ଼ ତାର ଆଫେକ୍ଟେଡ୍ ଥିଲା, ସେ ଗୋଡ଼ରେ ମାଇକ୍ରୋସର୍ଜରୀ ଦ୍ୱାରା ଇମ୍ପ୍ଲାଣ୍ଟ କଲୁ, ଯାହାଦ୍ୱାରା ତାର ଯେଉଁ ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ହେଉଥିଲା, ଯେଉଁଥିପାଇଁ ଗୋଡ଼ଟା ଫୁଲି ଯାଉଥିଲା, ସେ ଲିମ୍ଫ ନୋଡ୍ ଟ୍ରାନ୍ସଫର ଦ୍ୱାରା ସେ ଫ୍ଲୁଇଡ୍ ଗୁଡ଼ା ସେ ନୋଡ୍ ଦ୍ୱାରା ଯାଇକି ବର୍ତ୍ତମାନ ଡ୍ରେନ୍ ହେଉଛି, ଯେଉଁଟା ଆଗରୁ ଏଠି କରାଯାଉନଥିଲା। ଏବେ ଇଣ୍ଡିଆରେ ଲାଷ୍ଟ 2 ଇୟର୍ସ ହେଲା ଚାଲୁ ହେଇଛି। ଆମର ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାସ୍କୁଲାରାଇଜଡ ଲିମ୍ଫ ନୋଡ୍ ଟ୍ରାନ୍ସଫର କରିଛୁ। ଆଉ ଏ ଯେଉଁ ରୀତାରାଣୀ ସ୍ୱାଇଁ ଯେ ଅପରେସନ୍ ହେଇଛନ୍ତି, ତାଙ୍କର ଏବେ ଅପରେସନ୍ ପରେ ଏବାଉଟ୍ 60% ଖଣ୍ଡ ଲିମ୍ବରେ ଗାର୍ଥରେ ଉନ୍ନତି ହେଇଛି, ସ୍କିନ୍ କ୍ୱାଲିଟିରେ ବି ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆଗରୁ ଯେଉଁ ଅପରେସନ୍ ହେଉଥିଲା, ସେଇଟା ସିମ୍ପଟୋମେଟିକ୍ ସର୍ଜରୀ ହେଉଥିଲା, ତାର କଜ୍କୁ ଟ୍ରିଟ୍ କରାହେଉଥିଲା, ଗୋଡ଼କୁ ପତଳା କରାଯାଉଥିଲା ସର୍ଜରୀ ସାହାଯ୍ୟରେ, ଯେଉଁଟାରେ ରିକରେନ୍ସ 100% ହେଉଥିଲା। କାହିଁକି ନା ଆମେ କାରଣକୁ ଟ୍ରିଟ୍ କରୁନଥିଲେ, ଆମେ ତାର ସିମ୍ପଟମ୍କୁ ଟ୍ରିଟ୍ କରୁଥିଲେ। ଏଇ ଯେଉଁ ପଦ୍ଧତି, ଏଥିରେ ଆମେ ତାର କାରଣକୁ ଆମେ ଚିକିତ୍ସା କରୁଛେ, ଯେଉଁଥିରେ ନୂଆ ଲିମ୍ଫ ନୋଡ୍ ଦେଉଛେ, ଯେଉଁଟା ଡିସଫଙ୍କସନିଂ ଲିମ୍ଫ ନୋଡ୍ ଆଉ ଲିମ୍ଫାଟିକ୍ସକୁ ବାଇପାସ୍ କରିକି ନିଜେ ସକ୍ଷମ ହେଉଛି ଲିମ୍ଫାଟିକ୍ ଡ୍ରେନ୍ କରିବାରେ। ଆଉ ଏଇଟା ପାଇଁ ଅଧିକ ସୂକ୍ଷ୍ମତା ଦରକାର, କାରଣ ଆ ପାଇଁ ମାଇକ୍ରୋସ୍କୋପ୍ ଦରକାର ଆଉ ବହୁତ ସୂକ୍ଷ୍ମ କାମ। ଆମେ ପ୍ଲାନିଂ କରିଲୁଣି ଲାଷ୍ଟ 6 ମନ୍ଥସ୍ ହେଲାଣି ଟିକେ କରିବା ଲାଗି। ଗୋଟେ ଉପଯୋଗୀ ରୋଗୀ ପାଇଲୁ ଆଉ ସେଥିରେ ଆମେ କଲୁ। 15 ଦିନ ଅପେକ୍ଷା କଲୁ, ତା ରେଜଲ୍ଟକୁ ଅବଜର୍ଭ କଲୁ, ସେଇଟା ସକ୍ସେସଫୁଲ୍ ହେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇଟା ଆମର ପ୍ରଥମ ଭାସ୍କୁଲାରାଇଜଡ ଲିମ୍ଫ ନୋଡ୍ ଟ୍ରାନ୍ସଫର, ଓଡ଼ିଶାରେ ପ୍ରଥମ, ଏସ୍ସିବି ପ୍ରଥମ ଥର ପାଇଁ ହେଇଛି।
ଏହି ଅସ୍ତ୍ରୋପଚାର ଭାରତରେ 2 ବର୍ଷ ହେବ ଆରମ୍ଭ ହୋଇଥିଲା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଏସ୍ସିବିରେ ଏହି ମାଇକ୍ରୋ ସର୍ଜରୀ ଆରମ୍ଭ ହୋଇଛି। ପ୍ରାୟ 15 ବର୍ଷ ହେବ ଏହି ଗୋଦରା ଗୋଡ଼ ଯୋଗୁଁ ଅସୁବିଧାର ସାମ୍ନା କରୁଥିଲେ ରୀତା ରାଣୀ। ଏହି ଗୋଦରା ଗୋଡ଼ କେବେ ସୁଧୁରିବ ବୋଲି ଆଶା ମଧ୍ୟ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କ ଆଶାକୁ ସଫଳ କରିଛି ଏସ୍ସିବିରେ ଏହି ମାଇକ୍ରୋ ସର୍ଜରୀ। ଏଥିପାଇଁ ସେ ଡାକ୍ତରମାନଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି କହିଛନ୍ତି।
ପ୍ରଥମେ ମୋର ଯେତେ ଛୋଟ ଥିଲି ଯେତେବେଳେ ସ୍କୁଲ ଗଲା ଟାଇମ୍ ବିନ୍ଧା ଛିଟକା କରେ। ତାପରେ ବେଳେବେଳେ ଏମିତି ଆଣ୍ଠୁରେ ଫୁଲିକି ଲାଲ କଲର୍ ହେଇଯାଏ। ଧୀରେ ଧୀରେ ଏମିତି ଲାଲ କଲର୍ ହେଲା ପରେ ତାପରେ ସ୍କୁଲ ଯିବା ମୁଁ ବନ୍ଦ କରିଦିଏ। ଆସିଲା ପରେ ଚାଲିଯିବା ପରେ ବିନ୍ଧା ବିନ୍ଧି କରେ। ତାପରେ ପରେ ଏଇଠି ଲାଲ କଲର୍ର ଗୋଟେ ଏମିତି ପଡ଼ିଗଲା, ଗୋଟେ ଏମିତି ପଡ଼ିଗଲା। ତାକୁ ଏମିତି ଗାଁରେ କହିଲେ କି ଯେ ତାକୁ ଏମିତି ହଣାହଣି କରିଦେଲେ କମିଯିବ, ବାଗି ପଡ଼ିଛି ବୋଲି କହିଲେ। ତାପରେ ହୋମିଓପାଥିର ମେଡ଼ିସିନ ଆଣିକି ଖାଇଲି। ମେଡ଼ିସିନ ଖାଇଲା ପରେ ସେଇଟା ଧୀରେ ମାନେ କମ୍, କିଛି ନଥିଲା, ଖାଲି ଆଣ୍ଠୁରେ ଏମିତି ଫୁଲିଲା ଭଳିଆ ଥିଲା। ତାପରେ ହୋମିଓପାଥିର ମେଡ଼ିସିନ ଖାଇଲା ପରେ ମୋର ମାଉସୀ ଘର ଥିଲୁ, ମେଡ଼ିସିନ ଖାଇଛି। ଏଇଟା 16 ବର୍ଷ 17 ବର୍ଷ ହେଇଗଲାଣି ଆଜ୍ଞା। ଏବେ ବହୁତ ଭଲ ଲାଗୁଛି। ଆଗରୁ ବହୁତ ଏମିତି ମୋଟା ବହୁତ ଥିଲା। ତାପରେ ଅପରେସନ୍ ଚଲାବୁଲା କଲେ ବେଶୀ କଷ୍ଟ ହୁଏ, ପେନ୍ ହୁଏ ଆଉ ଥକା ଲାଗେ ଟିକେ, ଏମିତି ହୁଏ। ତାପରେ ଅପରେସନ୍ ପରେ ବହୁତ ଭଲ ଲାଗୁଛି ଟିକେ। ଆଉ ସାର୍ଙ୍କୁ ତ ମାନେ ଭଗବାନ କହିଲେ, ସେ ଭଗବାନ ତ ଆମେ ଦେଖିନୁ, ସେ ସାର୍ ହିଁ ଆମର ଭଗବାନ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।